ଆୟୁର୍ବେଦିକଟା କ'ଣ ମ୍ୟାଡ଼ାମ୍ ଦେଖନ୍ତୁ, ଆସ୍ତେ ଆସ୍ତେ କାମ କରିବ ଦେହରେ। ଯେତେବେଳେ ଫୁଲ୍ ଫେଜ୍ରେ କାମ କରିବ, ଆପଣଙ୍କର ଆଉ କୌଣସି ମେଡ଼ିସିନ ଦରକାର ହେବ ନାହିଁ। ଆୟୁର୍ବେଦ ଯେତେ ପ୍ରସାରିତ ହେବ, ତେଣୁକରି ସେତେ ଲୋକ ନିରୋଗୀ ରହିବେ, ତାଙ୍କର ଆଉ କୌଣସି ରୋଗ। ଗୋଟେ ଲୋକ, ସାଧାରଣ ଲୋକ ତ ଯଦି 3 ମାସ ମୁଲିବି ଷ୍ଟ୍ରଙ୍ଗ ସିରପ୍ ସେବନ କରୁଛି, ତାର କୌଣସି ଆଉ ସ୍କିନ୍ ଜନିତ ହଉ, ପେଟ ସମସ୍ୟା ରହିବ ନାହିଁ। ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ, ନ୍ୟୁଜ୍ ହଉ ଯାହା ଦେଖୁଥିବେ, କଫ୍ ସିରପ୍ ଖାଇକି କ'ଣ ସାଇଡ଼୍ ଇଫେକ୍ଟ ହେଉଛି, ସବୁ ବ୍ୟାନ୍ ହେଇଛି, ସରକାର କରିଛନ୍ତି। କିନ୍ତୁ ଇଏ ପିଓରିଟି ରଖିଛି ମୁଲତାନୀ କମ୍ପାନୀ।
18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2025 ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ଆଜିକୁ ମିଶାଇ 2 ଦିନ ହେଲା। ତ ଆମେ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ଯେଉଁ ଷ୍ଟଲ୍ରେ କି ଆୟୁର୍ବେଦିକ, ଯେଉଁଟାକି ଗଛର ଚେର, ମୂଳ, ପତ୍ର ଦ୍ୱାରା ତିଆରି ହୋଇଥିବା ଔଷଧୀୟ ଯେଉଁ ରହିଛି, ଔଷଧୀୟ ଗୁଣ ରହିଥିବା ଯେଉଁ ଜିନିଷ ସବୁ ତିଆରି ହୋଇଛି, କ'ଣ ଖାଇଲେ ଦେହ ପ୍ରତି ଭଲ ରହିବ, କେମିତି ଯୋଗ କରାଯିବ, ଏଇ ଯେଉଁ ଜିନିଷ ଗୋଟେ ଦୈନନ୍ଦିନ ଜୀବନରେ ଶରୀର ପ୍ରତି ଯତ୍ନ ନେବା ପାଇଁ ହେଲେ ଆୟୁର୍ବେଦିକ ଜିନିଷ ବ୍ୟବହାର ସହିତ ଯୋଗର ମାହାତ୍ମ୍ୟ କେତେ ରହିଛି, କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ କଥା ବି ଏଇ ଯେଉଁ 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା ପଡ଼ିଛି, ସେଠାରେ ସେଇ ଶିକ୍ଷା ମଧ୍ୟ ଦିଆଯାଉଛି। କିନ୍ତୁ ଆମ ନଜରରେ ପଡ଼ିଥିଲା ଯେଉଁ ରହିଛି କି ଆମର ରାଜଭୋଗ, ମୁଲତାନୀ ରାଜଭୋଗ ପ୍ରାସ ଷ୍ଟଲ୍ ପଡ଼ିଛି। ସେ ଷ୍ଟଲ୍ରେ ଦେଖୁଥିବେ କେଉଁଭଳି ଭାବରେ ଲୋକଙ୍କ ଭିଡ଼ ଲାଗିଛି। ପ୍ରକୃତରେ ଏ ଷ୍ଟଲ୍ରେ ଯେଉଁ ଲାଗିଛି, ଏଥିରେ କ'ଣ କ'ଣ ପ୍ରଡ଼କ୍ଟ ରହିଛି ହର୍ବାଲର, ଆଉ କେଉଁ କେଉଁ ଜିନିଷ ବ୍ୟବହାର କରିବା ଦ୍ୱାରା ମଣିଷର ଯେଉଁ ରହିଛି ବିଭିନ୍ନ ରୋଗ ଭଲ ହେଇପାରିବ। ଯେଉଁ ଅଛନ୍ତି ଆମ ସହିତ, ଯିଏ ଏଇ ଷ୍ଟଲ୍ର ଯିଏ ବ୍ୟବସାୟ କରୁଛନ୍ତି, ସେ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଏଇ ଯେଉଁ ମୁଲତାନୀ ରାଜଭୋଗ ପ୍ରାସ ବିଷୟରେ ବିସ୍ତୃତ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ଅଲେଖ ଚରଣ ସ୍ୱାଇଁ। ଓଡ଼ିଶା ହେଡ଼୍ ଅଛି ମୁଲତାନୀ ଫାର୍ମାସିଟିକାଲ୍ସ କମ୍ପାନୀର।
କ'ଣ କହିବେ, ଏଇ ଜାଗାରେ ଷ୍ଟଲ୍ ଲଗେଇଛନ୍ତି, କ'ଣ କ'ଣ ସବୁ ପ୍ରଡ଼କ୍ଟ ରହିଛି?
ଏ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ 18ତମ ହର୍ବାଲ ଫେୟାର ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟଲ୍ 88 ଆଉ 87 ନମ୍ବର ଷ୍ଟଲ୍ ମୁଲତାନୀର ଲାଗିଛି। ଆମର ମୁଲତାନୀର 100 ବର୍ଷ କମ୍ପାନୀ ମ୍ୟାଡ଼ାମ୍। ଏଥିରେ ୱିଣ୍ଟର ପାଇଁ ଭଲ ପ୍ରଡ଼କ୍ଟ ଲାଗିଛି। ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଦେଖନ୍ତୁ, ଇଏ କୁକା କଫ୍ ସିରପ୍। ଆପଣ ରାତି ଅଧରେ ବାପା ମା, ଛୋଟ ପିଲାଟିଏ ଘରେ ଥିବ, ହଠାତ୍ କାଶ କଫ ତାର ଲାଗିକି ରହିଲା, ପେଲି ହେଇଗଲା, ହଠାତ୍ ସେ ଚିନ୍ତା କରନ୍ତି ରାତି ଅଧରେ କୁଆଡ଼େ ଯିବେ, କେଉଁ ହସ୍ପିଟାଲ ଯିବେ, କ'ଣ କରିବେ। ଯଦି ଏଇଠି କୁକାଟା ପାଖରେ ଥିବ, ସାଙ୍ଗେ ସାଙ୍ଗେ ଉଷୁମ ପାଣିରେ ତାକୁ ଦେଇଦେବେ, ତାର କାଶ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଆଉ ବାପା ମାଆଙ୍କର କୌଣସି ଚିନ୍ତା ରହିବନି। ସାଙ୍ଗେ ସାଙ୍ଗେ ଉପଚାର ପାଇଁ ପ୍ରାଥମିକ ସ୍ତରରେ ଏ କୁକା କଫ୍ ସିରପ୍ ଯଦି ପାଖରେ ଥିବ, ତାକୁ ଦେଇଦେଲେ ପିଲାର କାଶ କଫ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଆଉ କୌଣସି ହସ୍ପିଟାଲ କଥା ଚିନ୍ତା କରିବେ ନାହିଁ। ତେଣୁକରି ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ, ନ୍ୟୁଜ୍ ହଉ ଯାହା ଦେଖୁଥିବେ, କଫ୍ ସିରପ୍ ଖାଇକି କ'ଣ ସାଇଡ଼୍ ଇଫେକ୍ଟ ହେଉଛି, ସବୁ ବ୍ୟାନ୍ ହେଇଛି, ସରକାର କରିଛନ୍ତି। କିନ୍ତୁ ଇଏ ପିଓରିଟି ରଖିଛି ମୁଲତାନୀ କମ୍ପାନୀ, 100 ବର୍ଷର କମ୍ପାନୀ। କୁକା କଫ୍ ସିରପ୍, ତୁଳସୀ ବେସ୍ କଫ୍ ସିରପ୍। ଆଉ ଏ ପାଖରେ ଥିଲେ ଛୋଟ ଛୁଆଙ୍କର କାଶ କଫ ପାଇଁ କୌଣସି ଚିନ୍ତା ହିଁ ନାହିଁ।
ଯେଉଁଟା କହିଲେ ମୁଲତାନୀ କମ୍ପାନୀ, ଯେଉଁ କହିଲେ ମୁଲତାନୀ କମ୍ପାନୀର କ'ଣ କ'ଣ ସବୁ ପ୍ରଡ଼କ୍ଟ ରହିଛି, ଆଉ କେଉଁ କେଉଁ ଆଧାରିତ ସ୍ୱାସ୍ଥ୍ୟ ସମସ୍ୟାର କେଉଁ କେଉଁ ଆଧାରିତ, ଆଉ କେତେ ଦିନ ଲେଖାଏଁ ସେ ପ୍ରଡ଼କ୍ଟ ବ୍ୟବହାର କରିବା ନିହାତି? ଦିନେ 2 ଦିନ, ମାସେ 2 ମାସ ବ୍ୟବହାର କରିଦେବେ, ତାପରେ କହିବେ ଭଲ ହେଲାନି। ତ ଏଇ କଥାକୁ ନେଇ ଆପଣଙ୍କର କ'ଣ?
ଦେଖନ୍ତୁ ମ୍ୟାଡ଼ାମ୍, ଆକ୍ଚୁଆଲି ଏଇଟା ମୁଲତାନୀ କମ୍ପାନୀର ଯେଉଁ ପ୍ରଡ଼କ୍ଟ ଅଛି, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଛି। ଆପଣଙ୍କର ରିଉମାଟିଜିମ୍ ପାଇଁ, ଆଣ୍ଠୁ ଗଣ୍ଠି ବାତ ପାଇଁ, ଆଜିକା ଡେଟ୍ରେ ସବୁ ବୟୋଜ୍ୟେଷ୍ଠ ଓଲ୍ଡ ଏଜ୍ ପାଇଁ ମାନଙ୍କର ଆମ୍ବ ବାତ ବାହାରୁଛି, ଅଷ୍ଟିଓ ଆର୍ଥରାଇଟିସ୍ ଯାହା କହନ୍ତି, ଜଏଣ୍ଟ ପେନ୍ କେସ୍ ହେଉ, ବ୍ୟାକ୍ ପେନ୍ କେସ୍ ହେଉ, ରିଉମାଟିଜିମ୍ ଯେଉଁଟାକ ଆଜି ବହୁତ ମାନେ ମାର୍କେଟରେ ବଢ଼ି ଚାଲିଛି। ତେଣୁକରି ସେଥିପାଇଁ ଆୟୁର୍ବେଦିକ ଯଦି ଖାଇବେ, ତାର କ'ଣ ଅଛି ନା ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସିଏ ଆସ୍ତେ ଆସ୍ତେ ଖାଇବା ପାଇଁ ପଡ଼ିବ। ସେ ଆୟୁର୍ବେଦ କ'ଣ କରେ ନା ଆସ୍ତେ ଆସ୍ତେ ଦେହରେ କାମ କରିବ। ସେ ଯେତେ ଆକୁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେଖିବେ, ଏଇଟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ସେ ନିଶ୍ଚିତ ଭାବେ ଆରୋଗ୍ୟ ଲାଭ କରିବେ। ଆଉ ଗୋଟେ କଥା ହଉ, ଶ୍ୱାସ ହଉ, ଆଜମା ହଉ, ଶ୍ୱାସ କ୍ଷେତ୍ରରେ ହଉ, ଆପଣ ଦେଖିବେ କୁକା ଅବଲେହ ଖାଇବେ, ଯେଉଁ ପେଲି ହେଇଯାଉଛନ୍ତି, ଯାହା ବି ଅଲଗା ମେଡ଼ିସିନ, କେମିକାଲ୍ସ ଯୋଗୁଁ ମେଡ଼ିସିନ ଖାଇଲେ ତାଙ୍କର ସାଇଡ଼୍ ଇଫେକ୍ଟସ୍ ବାହାରୁଛି, ଆର ସେଗୁଡ଼ା ସବୁ କିଛି ନାହିଁ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯେତେ ସବୁ ଖାଦ୍ୟ ଖାଉଛନ୍ତି, ଆର୍ସେନିକ୍ ଖାଦ୍ୟ ହେଉ, ମାନେ ଔଷଧ ପତ୍ର ପଡ଼ୁଛି, ଯେଉଁ ପରିବା ପତ୍ର ହେଉ, ପେଟର ଅବସ୍ଥା ଖରାପ ରହୁଛି, ତା'ର ଉପଶମ ପାଇଁ ଆପଣ ଯେପରି ବଦହଜମି ହେଉ, ଯେମିତି ହେଉ, 5ଟା ଅର୍କ ବିଷୟରେ ପଞ୍ଚମିନା, 5ଟା ଅର୍କରେ ତିଆରି ଇଏ ପଞ୍ଚମିନା ଟନିକ୍। ଆପଣ ଯଦି ୟାକୁ ଖାଇବେ, ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ମାନେ ଆକୁ ସବୁଦିନ ବି ଖାଇବା ପାଇଁ ପଡ଼ିବନି, ଦରକାର ପଡ଼ିବ ନାହିଁ। ୟାର କୌଣସି ମାନେ ଯେମିତି ନାହିଁ କି ଆମେ ସବୁଦିନ ଖାଇଲେ ହେବ, ନହେଲେ ନାହିଁ। ଆର ସାଙ୍ଗେ ସାଙ୍ଗେ ଦେଖିବେ ରେଜଲ୍ଟ ବି ଆସିବ, ବହୁତ ବଢ଼ିଆ ଆସିବ। ଆର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ରହିବ ନାହିଁ। ଆପଣ ସବୁ କେତେ ଦେଖନ୍ତୁ, ଗାଇନିଂର ୟୁଟ୍ରିନ୍ ଟନିକ୍ ଆପଣ ଦେଖନ୍ତୁ, ସୁଗାର ଫ୍ରିର ବି ରହୁଛି, ପତ୍ର ଶକ୍ତି ପାଇଁ ଭିଟାମିନ୍ସର ରହୁଛି, ଡାଇବେଟିସ୍ ପାଇଁ ରହୁଛି, ୱିଣ୍ଟର ପାଇଁ ଚ୍ୟବନପ୍ରାଶ ରହୁଛି। ଆମର ରାଜଭୋଗ ପ୍ରାସ ବେଷ୍ଟ କ୍ୱାଲିଟିର ଚ୍ୟବନପ୍ରାଶ ଆଜ୍ଞା, ସ୍ୱର୍ଣ୍ଣଯୁକ୍ତ ଚ୍ୟବନପ୍ରାଶ ଆଜ୍ଞା। ଏ ରାଜଭୋଗ ପ୍ରାସ ଆପଣ ଏମିତି ପ୍ରିମିୟମ୍ କ୍ୱାଲିଟିର ରାଜଭୋଗ ପ୍ରାସ, ଚ୍ୟବନପ୍ରାଶ ଆଜି ୱିଣ୍ଟର ସିଜନରେ ଥଣ୍ଡା ହେଉ, ଇମ୍ୟୁନିଟି ବୁଷ୍ଟର ହେଉ, ଡଷ୍ଟ ଆଲର୍ଜିକ୍ ହେଉ, ଆପଣ ଯଦି ଏ ରାଜଭୋଗ ପ୍ରାସ ଦୈନନ୍ଦିନ 2 ଚାମଚ ଦିନକୁ 2 ଥର ଖାଇବେ, ଆପଣଙ୍କର ସେସବୁ ବ୍ୟାଧିରୁ ମାନେ ନିଶ୍ଚିତ ଉପଶମ ପାଇବେ। କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ରହିବ ନାହିଁ। ପିଓରିଟି ରହିଛି, ପିଓର ହର୍ବାଲ କମ୍ପାନୀ, 100 ବର୍ଷର କମ୍ପାନୀ, ତାର ଗ୍ୟାରେଣ୍ଟି ମଧ୍ୟ ମୁଲତାନୀ ଫାର୍ମା ଦେଉଛି। ଆଉ
ଜିମ୍ ପାଇଁ ଗୋଟେ ପ୍ରଡକ୍ଟ ଦେଖୁଥିଲେ।
ମୁସଳି ପାକ, ମୁସଳି ପାକ ଆପଣ ଦେଖନ୍ତୁ, ଜିମ୍ ଯେଉଁମାନେ ଯାଉଛନ୍ତି, ଷ୍ଟ୍ରେନ୍ଥ, ଷ୍ଟାମିନା, ଇମ୍ୟୁନିଟି ବୁଷ୍ଟର ପାଇଁ ମୁସଳି ପାକ ମଧ୍ୟ ରହୁଛି। ପିଓରିଟି ପୁରା ହର୍ବାଲ ରହୁଛି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଜିକାଲି ମୁଁ ଯେଉଁମାନେ ଜିମ୍ସ ଯାଉଛନ୍ତି, ତାଙ୍କର ଅଲଗା ଜିନିଷ ସବୁ ଦେଇ ଦେଉଛନ୍ତି, ତାଙ୍କର ହାର୍ଟ ଆଟାକ୍ ଆସୁଛି, ଇଏ ଆସୁଛି, କିନ୍ତୁ ତେଣୁକରି ଏ ମୁସଳି ପାକ ସେବନ ଦ୍ୱାରା ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବନି, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଥଣ୍ଡା ପାଇଁ ବାମ୍ ମଧ୍ୟ ଆସୁଛି, ମୁଲତାନର ବାମ୍ ଦେଖନ୍ତୁ। ଡାଇବେଟିସ୍ ପାଇଁ ଆପଣ ଦେଖନ୍ତୁ, ଶିଲାଜିତ ଦେଖନ୍ତୁ, ଷ୍ଟ୍ରେନ୍ଥ ଷ୍ଟାମିନା ପାଇଁ ଶିଲାଜିତ ରିଜିନ୍ ହିମାଲୟାନ ଏସେନ୍ସିଆଲ ଶିଲାଜିତ, ସ୍ୱର୍ଣ୍ଣ ରହୁଛି, ଅଶ୍ୱଗନ୍ଧା ରହୁଛି, ମକରଧ୍ୱଜ ରହୁଛି, କେଶର ରହୁଛି। ତେଣୁକରି ଶିଲାଜିତ ରିଜିନ୍ ହିମାଲୟାନ ଏସେନ୍ସିଆଲ ଆର ରଟା ପୁରା ପେଷ୍ଟଟା ବହୁତ ଭଲ କ୍ୱାଲିଟିରେ ମିଳୁଛି, ମଧ୍ୟ ମିଳୁଛି ଭଲ ଡିସକାଉଣ୍ଟରେ ମଧ୍ୟ। କମ୍ପାନୀ ତରଫରୁ ସ୍ପେସିଆଲି ଏ ଷ୍ଟଲ୍ରେ ଡିସକାଉଣ୍ଟ ମଧ୍ୟ ଦିଆଯାଉଛି।
ଡାଇବେଟିସ୍ କହୁଥିଲେ, ସେଇଟା କ'ଣ କେମିତି?
ଡାଇବେଟିସ୍ ଷ୍ଟ୍ରଙ୍ଗ କ୍ୟାପସୁଲ୍ ମ୍ୟାଡ଼ାମ୍, ଆର ଦୈନନ୍ଦିନ 2ଟା ଲେଖା 4ଟା କ୍ୟାପସୁଲ୍ ଖାଇବେ, ଖାଲି ପେଟରେ ଖାଇବେ। ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଆକୁ ଡେଲି ଖାଇପାରିବେ। ଆର କୌଣସି ଆମର ଅଲଗା ମେଡ଼ିସିନ ଖାଇଲେ କ'ଣ ଅଛି ନା, ଆପଣ ସୁଗାର ପେସେଣ୍ଟମାନଙ୍କୁ ଜାଣିଥିବେ, ଆମେ କହିପାରିବୁନି ଏଇଟା ଯେ ସୁଗାର ପୁରା କ୍ୟୁର୍ ହେଇଯିବ, କିନ୍ତୁ ସୁଗାର ସବୁବେଳେ ମାନେ ନମିନାଲ ରହିବ, ନର୍ମାଲ ରହିବ।
ଯୋଉଟା ଆଜିକାଲି ସବୁ କ୍ଷେତ୍ରରେ ଗୋଟେ ଗ୍ୟାସ୍ ପ୍ରୋବ୍ଲେମଟା ସମସ୍ତଙ୍କ କ୍ଷେତ୍ରରେ ଦେଖା, ପିଲାଠୁ ବୟସ୍କ ପର୍ଯ୍ୟନ୍ତ। ପ୍ରକୃତରେ ଗ୍ୟାସ୍ ପ୍ରୋବ୍ଲେମଟା କାଟିବା ପାଇଁ ହେଲେ କେଉଁ ଆପଣଙ୍କର ପ୍ରଡକ୍ଟ ରହିଛି ଯୋଉଟାକି ଲୋକେ ବ୍ୟବହାର କରିପାରିବେ?
ଦୈନନ୍ଦିନ ଦେଖନ୍ତୁ, ମୁଲି ବି ଷ୍ଟ୍ରଙ୍ଗ ହେଉ, ଲିଭର ଟନିକ୍ ହେଉ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ମ୍ୟାଡ଼ାମ୍, ଆମେ ଯେତେ ସବୁ ଖାଦ୍ୟ ଶସ୍ୟ ଖାଉଛେ, ଆଜିକାଲି ସବୁ ସାର ଆଉ କେମିକାଲ୍ସ ଯୁକ୍ତ ଖାଦ୍ୟ ଖାଉଛେ। ଯେକୌଣସି ଲୋକ ହୁଅନ୍ତୁ, ପ୍ରତ୍ୟେକ ବର୍ଷ ମିନିମମ୍ 3 ମାସ ଏ ମୁଲିବି ଷ୍ଟ୍ରଙ୍ଗ ଲିଭର ଟନିକ୍ ଖାଇବେ, ଯାହାକି ଲିଭର ଦେହରେ ଯେତେ ସବୁ ଆର୍ସେନିକ୍ ଖାଦ୍ୟ ଆମେ ଖାଉଛେ, ଟକ୍ସିନ୍ସ ଲାଗି ରହିଛି, ସେଗୁଡ଼ା ସବୁ ମାନେ ବାହାରିଯିବ। ତେଣୁକରି ଆମର ଲିଭର ଜନିତ ଲିଭରରୁ ବହୁତ ରୋଗ ସୃଷ୍ଟି ହୋଇଥାଏ। ଲିଭର ସିରୋସିସ୍ ହେଇଥାଏ, ହେପାଟାଇଟିସ୍ ରୋଗ ସୃଷ୍ଟି ହୋଇଥାଏ, ଚୁଟି ଝଡ଼ିଯାଏ, ସ୍କିନ୍ର ଗ୍ଲେଜ୍ କମିଯାଏ, ଗ୍ୟାସ୍ ହୁଏ, ଭୋକ ହୁଏନି, ଡାଇଜେସନ୍ ହୁଏନି। ତେଣୁକରି ପ୍ରତ୍ୟେକ ବର୍ଷ ଯଦି ଗୋଟେ ଲୋକ, ସାଧାରଣ ଲୋକ ତ ଯଦି 3 ମାସ ମୁଲିବି ଷ୍ଟ୍ରଙ୍ଗ ସିରପ୍ ସେବନ କରୁଛି, ତାର କୌଣସି ଆଉ ସ୍କିନ୍ ଜନିତ ହଉ, ପେଟ ସମସ୍ୟା ରହିବ ନାହିଁ।
ଆଉ କ'ଣ ପ୍ରଡକ୍ଟ ରହିଛି?
ଆଉ ବହୁତ ପ୍ରଡ଼କ୍ଟ ରହିଛି ମ୍ୟାଡ଼ାମ୍। ଯେତେ ଆସବରିଷ୍ଟ ପାଇବେ, ଅଶୋକାରିଷ୍ଟ, ଅଶ୍ୱଗନ୍ଧା ରିଷ୍ଟ, ଦଶମୂଳା ରିଷ୍ଟ, ଆମର ଚ୍ୟବନପ୍ରାଶ ହଉ, ବ୍ଲଡ଼ ପ୍ୟୁରିଫାୟର ସର୍ବିନ୍ ସିରପ୍ ହଉ, ତ୍ରିଫଳା ଚୂର୍ଣ୍ଣ, ହରିଡ଼ା, ବାହାଡ଼ା, ଅଁଳା ମ୍ୟାଡ଼ାମ୍, ଆମର ତ୍ରିଫଳା ଜୁସ୍ ରହୁଛି, ଆଲୋଭେରା ଜୁସ୍ ରହୁଛି, ଆଉ ଆମର ଆମଲା ଜୁସ୍ ରହୁଛି, ହ୍ୱାଇଟ୍ ଗ୍ରାସ୍ ଜୁସ୍ ମଧ୍ୟ ରହୁଛି। ଆଉ ୱିଣ୍ଟର ସିଜନ୍ ପାଇଁ ଆମର ହନି ଆସିଛି, honey cream, face wash, body lotion। ଆପଣ ଆସନ୍ତୁ ଦେଖିବେ ମ୍ୟାଡ଼ାମ୍। ଏଇଟା ଗୋଟେ ଲାକ୍ସେଟିଭ୍, ଏ କବଜ ରାଉଣ୍ଡ, ପଞ୍ଚମିନା କବଜ ରାଉଣ୍ଡ। ଆପଣ ଯଦି ରାତିରେ ଯେତେ ଗୋଟେ ଚାମଚ ଉଷୁମ ପାଣିରେ ଖାଇ ଶୋଇବା ପୂର୍ବରୁ ଖାଇକି ଶୋଉଛନ୍ତି, ସକାଳୁ ଆପଣଙ୍କର ଲାଟ୍ରିନ୍ ପୁରା ସ୍ମୁଥ୍ ହେଇଯିବ, କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ରହିବନି, 100% ଗ୍ୟାରେଣ୍ଟି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ। ଆଉ ଏ କୁକା କଫ୍ ସିରପ୍, ଯେତେ ଟାଇପ୍ର କୁକା, ଯେକୌଣସି ବ୍ୟକ୍ତି ହେଉ, ଯେତେ ବୟସର ହେଉ, କୁକା ଡ୍ରାଏ କଫ୍ ହେଉ, ପ୍ରଡକ୍ଟିଭ୍ କଫ୍ ହେଉ, not productive, Kuka cough syrup ଖାଇବେ, ତାର ନିଶ୍ଚିନ୍ତ ଭାବରେ 3ଟା ଡୋଜ୍ ଖାଇଲା ପରେ ନିଶ୍ଚିନ୍ତ ଭାବେ ଭଲ ହେଇଯିବ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଜିକା ଡେଟ୍ରେ ମ୍ୟାଡ଼ାମ୍, ଯେତେ ହର୍ବାଲ କମ୍ପାନୀ ଅଛି, ସବୁଠାରୁ ବ୍ରାଣ୍ଡ ପ୍ରଡ଼କ୍ଟ କୁକା କଫ୍ ସିରପ୍। ଏଇଟା ହେଉଛି କମ୍ପାନୀ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା କୁକା କଫ୍ ସିରପ୍।
ଆପଣଙ୍କର ଲେଖା ହେଇଛି, ମାନେ ଫ୍ଲେକ୍ସରେ ଲେଖା ହେଇଛି ଯେ ପ୍ରତ୍ୟେକ ଦିନ 2 ଚାମଚ ମୁଲତାନୀ ରାଜଭୋଗ ପ୍ରାସ। ଆର ଅର୍ଥଟା କ'ଣ?
ପ୍ରତ୍ୟେକ ଦିନ 2 ଚାମଚ ମୁଲତାନୀ ରାଜଭୋଗ ପ୍ରାସ ଖାଇଲେ କ'ଣ ହେବ ନା, ତାର ଯେଉଁ ଇମ୍ୟୁନିଟି କମ୍ ରହୁଛି, ଇମ୍ୟୁନିଟି ବୁଷ୍ଟର କମ୍ ରହୁଛି, ଶ୍ୱାସ ହେଉ, ଆଜମା ହେଉ, ଦ୍ୱିତୀୟତଃ ତାଙ୍କର ଷ୍ଟ୍ରେନ୍ଥ ଷ୍ଟାମିନା କମିଯାଉଛି, ୱିକନେସ୍ ଲାଗୁଛି। ତେଣୁକରି ଥଣ୍ଡାର କାଶ, କଫ, ଡଷ୍ଟ ଆଲର୍ଜି ଲାଗି ରହିଛି। ତେଣୁକରି ପ୍ରତ୍ୟେକ ଜଣ ଯଦି 2 ଚାମଚ ରାଜଭୋଗ ପ୍ରାସ ଖାଉଛନ୍ତି, ତାର ସେସବୁ ରୋଗରୁ ନିଶ୍ଚିତ ଭାବେ ଉପଶମ ପାଇପାରିବେ।
ଆପଣ ଏଇ ଯେଉଁ ଷ୍ଟଲ୍ ଲଗେଇଛନ୍ତି କଳିଙ୍ଗ ହର୍ବାଲ, ଏଇଟା ପ୍ରଥମ ଥର ନା ଆଗରୁ ବି ଲଗେଇ?
ନାଇଁ ଆଜ୍ଞା, ଆମର ସରକାରଙ୍କ ତରଫରୁ ଇଏ 18ତମ। ଆମର ପ୍ରତ୍ୟେକ ବର୍ଷ ଇଏ ଷ୍ଟଲ୍ ଲାଗେ। ସରକାରଙ୍କ ତରଫରୁ ଆମ ପାଖକୁ ଚିଠି ମଧ୍ୟ ଯାଏ କମ୍ପାନୀକୁ, କମ୍ପାନୀ ଏଇଠି ତାର ଷ୍ଟଲ୍ ଲଗାଏ।
ଆପଣଙ୍କର କମ୍ପାନୀ କୋଉ ଜାଗାରେ?
ଆମର କମ୍ପାନୀ ହେଉଛି ଦିଲ୍ଲୀ ବେସ୍ କମ୍ପାନୀ, ଆଉ ଫ୍ୟାକ୍ଟ୍ରି ହେଉଛି ଉତ୍ତରାଖଣ୍ଡରେ ରହିଛି, ଦିଲ୍ଲୀରେ ବି ରହିଛି, ଫ୍ୟାକ୍ଟ୍ରି ମଧ୍ୟ ରହିଛି।
ଏଇ ଯୋଉ କମ୍ପାନୀ ଯୋଉ ମ୍ୟାନୁଫ୍ୟାକ୍ଚର କେମିତି, ମାନେ ନିଜେ କିଛି ମେସିନ୍ ଫେସିନ୍ ରହିକି, ଲ୍ୟାବ୍ ରହିକି ହୁଏ ନା ନାଇଁ ଘରୋଇ ଉପଚାରରେ ତିଆରି ହୁଏ ପ୍ରଡକ୍ଟ?
ନାଇଁ, ଆମର ନିଜର ଉତ୍ତରାଖଣ୍ଡରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଦିଲ୍ଲୀରେ ମଧ୍ୟ ଅଛି। ଆମର କମ୍ପାନୀର, ମୁଲତାନୀ କମ୍ପାନୀର ପର୍ସନାଲ ଲାବୋରେଟୋରୀ ଅଛି। ଇଏ ତାର ପ୍ରୋସେସ୍ ଦ୍ୱାରା ସେଠି ଡକ୍ଟର ବୈଦ୍ୟମାନେ ବସିଛନ୍ତି, କମ୍ପାନୀରେ ଅଛନ୍ତି। ତାର ଲାବୋରେଟୋରୀ ଟେଷ୍ଟିଂ ହେବ, ତାର କ୍ଲିନିକାଲ ରିପୋର୍ଟ ଟେଷ୍ଟିଂ ଆସିଲା ପରେ ମାର୍କେଟକୁ ପ୍ରଡ଼କ୍ଟ ଆସିବ ଆଜ୍ଞା।
ଏଇ ପ୍ରଡକ୍ଟ ସବୁ ଜାଗାରେ ଆଭେଲେବଲ୍?
ସବୁ ଆୟୁର୍ବେଦ କାଉଣ୍ଟର ହେଉ, ମେଡ଼ିସିନ ଷ୍ଟୋର ହେଉ, ସବୁ ଜାଗାରେ ଆଭେଲେବୁଲ୍ ଅଛି, ଅଲ୍ ଇଣ୍ଡିଆ।
ଯଦି ଜଣେ ଗ୍ରାହକ ଚାହିଁବେ ଷ୍ଟଲ୍ ପରେ ଆଉ କୋଉଠୁ କିଣିକି ଖାଇବା ପାଇଁ?
ଯେକୌଣସି ସ୍ଥାନର ମେଡ଼ିସିନ ଷ୍ଟୋର ହେଉ, ଆୟୁର୍ବେଦିକ ଷ୍ଟୋର ହେଉ, ଆପଣ ଯାହା ଖୋଜିବେ ମଧ୍ୟ ପାଇବେ।
ଯେମିତି ରୁହେ କି ଗୋଟେ କମ୍ପାନୀ ତରଫରୁ ଯଦି ଆପଣ ରେଗୁଲାର ଗୋଟେ କଷ୍ଟମର ହେଉଛନ୍ତି ବା ରେଗୁଲାର ଯଦି ଜିନିଷ କିଣୁଛନ୍ତି, ତାଙ୍କ ପାଇଁ ଗୋଟେ କିଛି ଗୋଟେ ବେନିଫିଟ୍ସ ଥାଏ, ସେମିତି କମ୍ପାନୀ ତରଫରୁ ଅଛି କି ନା ସେମିତି?
ନାଇଁ ମ୍ୟାଡ଼ାମ୍, କମ୍ପାନୀର ଯେ ଯଦି ଆମକୁ କଣ୍ଟାକ୍ଟ କରିକି ଯେଉଁମାନେ ନେଉଛନ୍ତି, ରେଗୁଲାର କମ୍ପାନୀର ୟୁଜ୍ କରୁଛନ୍ତି, ତାଙ୍କୁ କମ୍ପାନୀର ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ରହିଛି।
ୟା ପରେ ଯଦି ଧରି ନିଅନ୍ତୁ କେଉଁଠି ପ୍ରଡକ୍ଟ ନ ପାଇଲେ, ମିଳିବା ପାଇଁ ହେଲେ କେମିତି କିଛି ସାଇଟ୍ ଫାଇଟ୍ କି ସୋସିଆଲ ମିଡ଼ିଆ କିମ୍ବା କିଛି ନମ୍ବର, କିଛି ଯୋଗାଯୋଗ ଅଛି?
ନାଇଁ, ହଁ, ମୋର ନମ୍ବର ନେଇପାରିବେ ମଧ୍ୟ। ମୋତେ ମୁଁ ଓଡ଼ିଶାରେ ହେଡ଼୍ ଅଛି। ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ପିଲା ବି ମଧ୍ୟ ଅଛନ୍ତି, ସେଲ୍ସ ଅଫିସର ମାନେ ଅଛନ୍ତି। ତେଣୁକରି ଆମର ନମ୍ବର ମୁଁ ଦେଇଦେବି, ଆପଣ ଏଇ ନମ୍ବର ଦ୍ୱାରା କଣ୍ଟାକ୍ଟ କଲେ ଆମେ ମଧ୍ୟ ଯୋଗାଇ ଦେବୁ। ହଁ, ମୋ ନମ୍ବର ହେଲା 9937374621।
ଲୋକଙ୍କ ମନରେ ଆସୁଛି ସବୁବେଳେ ଯେ ଷ୍ଟଲ୍, ମାନେ ଏଇ ଯେ ମେଳାଟା ମାନଙ୍କରେ ଯେଉଁ ଷ୍ଟଲ୍ ଲାଗେ, କୋଉଠି ନା କୋଉଠି ତାଙ୍କ ମନରେ ଆସୁଛି କାଳେ ଫେକ୍ ହେଇଥିବ, ସେଇମାନଙ୍କୁ କ'ଣ କହିବେ?
ନାଇଁ ମ୍ୟାଡ଼ାମ୍, ଏଇଟା ସରକାରଙ୍କ ତରଫରୁ ରାଜ୍ୟସ୍ତର 18ତମ ସରକାର ହର୍ବାଲ ଫେୟାର ହେଉଛି। ସରକାରଙ୍କ ତରଫରୁ ଆୟୁର୍ବେଦ ପ୍ରସାର ପାଇଁ ସରକାରଙ୍କର ଗୋଟେ ପ୍ରୟାସ। କାହିଁକି ନା ସରକାର ଜାଣିଛନ୍ତି ଯେକୌଣସି ମେଡ଼ିସିନ ଖାଇଲେ ଅନ୍ୟ ପାଥିର, ତେଣୁକରି ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଅଛି। ଆୟୁର୍ବେଦିକରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁକରି ସରକାର ଚାହୁଁଛନ୍ତି ଯେତେ ଆୟୁର୍ବେଦର ପ୍ରଚାର ପ୍ରସାର ହେବ, ଲୋକମାନେ ସେତେ ନିରୋଗୀ ରହିବେ। କାରଣ ଅନ୍ୟ ମେଡ଼ିସିନ ଖାଆନ୍ତୁ, ଅନ୍ୟ କେମିକାଲ ଯୁକ୍ତ ମେଡ଼ିସିନ ଖାଇଲେ ଆପଣ ଥଣ୍ଡାଟା ପାଇଁ ଯଦି ଗୋଟେ ମେଡ଼ିସିନ ଖାଉଛନ୍ତି, ଆପଣଙ୍କର ଆଉ ଗୋଟେ ରୋଗ ସୃଷ୍ଟି ହେଇଯାଉଛି। କିନ୍ତୁ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସରକାର କୋଭିଡ଼ ବେଳେ ଆୟୁର୍ବେଦକୁ ପ୍ରୋତ୍ସାହନ ଦେଲେ। ତେଣୁକରି ସରକାର ଚାହୁଁଛନ୍ତି ଆୟୁର୍ବେଦ ଯେତେ ପ୍ରସାରିତ ହେବ, ତେଣୁକରି ସେତେ ଲୋକ ନିରୋଗୀ ରହିବେ, ତାଙ୍କର ଆଉ କୌଣସି ରୋଗ, ଅନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ହିଁ ଅନ୍ୟ ରୋଗ ସୃଷ୍ଟି ନ ହେଉ।
ଯେମିତି କହିବା କି ଏଲୋପାଥିକ ହଉ କି ହୋମିଓପାଥିକ, ତୁରନ୍ତ ଉପଶମ ମିଳିବା ପାଇଁ ଲୋକେ ବ୍ୟବହାର କରୁଛନ୍ତି, ସେଇ କ୍ଷେତ୍ରରେ ଆୟୁର୍ବେଦିକ ସେମିତି କିଛି ପ୍ରଡକ୍ଟ ହେଇପାରିବ ତୁରନ୍ତ ଉପଶମ ମିଳିବା ପାଇଁ?
ନାଇଁ ଆଜ୍ଞା, ନାଇଁ, ତୁରନ୍ତ ଉପଶମ ପାଇଁ ଆୟୁର୍ବେଦ ପ୍ରଡ଼କ୍ଟ ହେଇପାରିବନି। ଯେଉଁମାନେ ଆୟୁର୍ବେଦ କହିବେ ତୁରନ୍ତ ଉପଶମ ପାଇଁ ହେଇପାରିବ, ସେମାନେ କିଛି ମିଲାବଟ କରୁଥିବେ। କିନ୍ତୁ ଆମେ ସେ କଥା କହିପାରିବୁନି। ଆମେ ଆମର ହର୍ବାଲ ଏଫିକେସି ଉପରେ ଆମେ ଗୁରୁତ୍ୱ ଦେଉ, ଆମର କମ୍ପୋଜିସନ୍, ଆମର ପିଓରିଟି ଉପରେ ଆମେ ଗୁରୁତ୍ୱ ଦେଉ। ଆୟୁର୍ବେଦ ସାଙ୍ଗେ ସାଙ୍ଗେ ଯେଉଁ ଉପଶମ ଦେଇଦେବ, ସେମିତି ଆମେ ଗ୍ୟାରେଣ୍ଟି ଆମେ ଦେଇପାରିବୁନି। କିନ୍ତୁ ଖାଇଲା ପରେ ଆର ନିଶ୍ଚିନ୍ତ ଆୟୁର୍ବେଦଟା କ'ଣ ମ୍ୟାଡ଼ାମ୍ ଦେଖନ୍ତୁ, ଆସ୍ତେ ଆସ୍ତେ କାମ କରିବ ଦେହରେ। ଯେତେବେଳେ ଫୁଲ୍ ଫେଜ୍ରେ କାମ କରିବ, ଆପଣଙ୍କର ଆଉ କୌଣସି ମେଡ଼ିସିନ ଦରକାର ହେବ ନାହିଁ।
ମୁଲତାନୀ କମ୍ପାନୀର କେତୋଟି ପ୍ରଡକ୍ଟ ରହିଛି?
ମୁଲତାନୀ କମ୍ପାନୀର 500 ପ୍ରଡ଼କ୍ଟ ରହିଛି। ସବୁ ଡିଜିଜ୍ ପାଇଁ ପ୍ରଡ଼କ୍ଟ ରହିଛି। ଆମର କସ୍ମେଟିକ୍ସ କେୟାର ରହିଛି, ସ୍କିନ୍ କେୟାର ଡିଭିଜନ ରହିଛି। ମୁଲତାନୀ ପ୍ରଥମ ଥର ପାଇଁ ହନି ବି ଆଣିଛି, ପିଓର ହନି ଆଣିଛି, ମୁଲତାନୀ ହନି ଆଣିଛି। ଆଉ ଆପଣ ଦେଖନ୍ତୁ, ବଡି ଲୋସନ୍ ଆଣିଛି, ଆଉ ଆଲମଣ୍ଡ ହନି କ୍ରିମ୍ ଆଣିଛି, ଲଜିନ୍ସ ଆଣିଛି ଥ୍ରୋଟ୍ ଇନଫେକ୍ସନ୍ ପାଇଁ। ଆପଣ ଯେ ଲଜିନ୍ସ ଖାଇବେ, ଏ ଯେଉଁ ଲଜିନ୍ସ ଆପଣ ଖାଉଛନ୍ତି ଅନ୍ୟ କମ୍ପାନୀ, ଏଇଟା ଆଉ ଅଦା ଆଉ ତୁଳସୀରେ ତିଆରି ହେଇଛି। ଥ୍ରୋଟ୍ ଇନଫେକ୍ସନ୍ ହେଉ, ଯାହା ବି ହେଉ, ଆପଣ ଚୁଟି ଝଡ଼ିବା ପାଇଁ କ୍ଷୀର ପାକ ବିଧିରେ ରୋବାନ ହେୟାର ଅଏଲ୍ ଆପଣ ଦେଖନ୍ତୁ, ରୋବାନ ହେୟାର ଅଏଲ୍। ଆମର ସାମ୍ପୋ ରହିଛି, ରୀତା ସାମ୍ପୋ ରହିଛି। ମୁଲତାନୀ କମ୍ପାନୀର ମୁଲତାନୀ ମାଟି, ମୁଲତାନୀ ମାଟି ଯାହାକି ଆପଣ ଜାଣିଥିବେ, ସମସ୍ତେ ପିଲାଦିନୁ ଶୁଣିଥିବେ, ମୁଲତାନୀ ମାଟି ମୁହଁରେ ଫେସ୍ ପ୍ୟାକ୍ ଭାବରେ ୟୁଜ୍ କରାଯାଏ। ମୁଲତାନୀ କମ୍ପାନୀ ମୁଲତାନୀ ମାଟି ରହିଛି, ବିଭିନ୍ନ ପାଞ୍ଚ ଚାରିଟା ଫ୍ଲେଭରର ମଧ୍ୟ ରହିଛି। ଆଉ ଆମର ଥଣ୍ଡା ତେଲ ହେଉ, ଫେସ୍ ୱାଶ୍, ବଡି ଲୋସନ୍ ଆପଣ ଦେଖନ୍ତୁ, ଆମଲା ଜୁସ୍ ଆସୁଛି, ଆଉ ତ୍ରିଫଳା ଜୁସ୍ ଆସୁଛି, ଆଲୋଭେରା ଜୁସ୍ ମଧ୍ୟ ଆସୁଛି, ହ୍ୟାଣ୍ଡ ୱାଶ୍ ମଧ୍ୟ ରହିଛି, ହ୍ୟାଣ୍ଡ ୱାଶ୍, କୁକା ହ୍ୟାଣ୍ଡ ୱାଶ୍ ରହିଛି। ଇଏ ସବୁ ହର୍ବାଲର ରହିଛି ପୁରା। Cosmetic division, OTC division, chocolate ରହୁଛି ବିଭିନ୍ନ ଫ୍ଲେଭରର, ଡାଇଜେସନ୍ ପାଇଁ ରହୁଛି, କଫ୍ ପାଇଁ ଚକୋଲେଟ୍ ରହୁଛି, ପିଓର ହର୍ବାଲରେ ରହୁଛି ସବୁ ଆୟୁର୍ବେଦିକ ଆଜ୍ଞା। ସବୁ ଚେରମୂଳି ପଦ୍ଧତି, ତାର ଯେଉଁ ପଦ୍ଧତି ରହୁଛି, କ୍ଲାସିକାଲ ଆଇଟମ୍ ଆପଣ ପୋଥିରୁ ଯେଉଁ ଆସିଥାଏ, ଆମର ଗୋଲ୍ଡ ଆଇଟମ୍ ହେଉ, ଆପଣ ବୃହତ ଚିନ୍ତାମଣି ହେଉ, ରସରାଜ ରସ ହେଉ, ବସନ୍ତ କୁସୁମାକର ରସ ହେଉ, ଗୋଲ୍ଡ ସ୍ୱର୍ଣ୍ଣ ଭସ୍ମ ଦ୍ୱାରା ଯେଉଁ ତିଆରି ହେଉଛି, ତେଣୁକରି ସେ ସବୁ ମଧ୍ୟ ରହିଛି। କ୍ଲାସିକାଲ ତ୍ରିଫଳା ଚୂର୍ଣ୍ଣ, ଅବିପତିକର ଚୂର୍ଣ୍ଣ, ଅଶ୍ୱଗନ୍ଧା ଚୂର୍ଣ୍ଣ, ସୀତପଳାଦି ଚୂର୍ଣ୍ଣ, ଧାତୁ ପୁଷ୍ଟିକ ଚୂର୍ଣ୍ଣ ସେ ମଧ୍ୟ ରହୁଛି। କ୍ଲାସିକାଲ ଯେଉଁଗୁଡ଼ାକ ପୋଥିରୁ ଉତ୍ପତ୍ତି ହେଇଛି ସବୁ ପ୍ରଡ଼କ୍ଟ, ଆସବରିଷ୍ଟ, ଅଶୋକାରିଷ୍ଟ, ଦଶମୂଳା, ଅଶ୍ୱଗନ୍ଧା, ଚନ୍ଦନା, ମାନେ ସାରିବାଦ୍ୟା, ଖଦିରା, ଲକ୍ଷ୍ମଣାରିଷ୍ଟ, ଏ ସବୁ ମଧ୍ୟ କମ୍ପାନୀ ରଖିଛି। ଆମେ ସବୁ ମଧ୍ୟ ଡିସପ୍ଲେରେ ରଖିପାରିନୁ ଏତେ ପ୍ରଡ଼କ୍ଟ ଅଛି, ତଥାପି ମ୍ୟାକ୍ସିମମ୍ ମେନ୍ ମେନ୍ ପ୍ରଡ଼କ୍ଟ ବ୍ରାଣ୍ଡକୁ ଆମେ ଡିସପ୍ଲେରେ ସଜାଇଛୁ।
ଏଇଠି ଲୋକଙ୍କ ମନରେ ନିହାତି ପ୍ରଶ୍ନ ଆସିବ, ଏତେ ସୁନ୍ଦର ଯେହେତୁ ଆୟୁର୍ବେଦିକ ପ୍ରଡକ୍ଟ ସବୁ ଔଷଧୀୟ ଗୁଣ ଥିବା ଜିନିଷ ତିଆରି ହେଉଛି, କିନ୍ତୁ ଡକ୍ଟର ପାଖକୁ ଯେତେବେଳେ ରୋଗୀ ଯାଉଛନ୍ତି, ସେ ପ୍ରେସକ୍ରାଇବ୍ କଲାବେଳକୁ ଯେତେବେଳେ ଔଷଧ ଲେଖୁଛନ୍ତି, ସେ ଏଲୋପାଥିକ କିମ୍ବା ହୋମିଓପାଥିକର ପ୍ରେସକ୍ରାଇବ୍ କରୁଛନ୍ତି, କାହିଁକି ଆୟୁର୍ବେଦିକର କରୁନାହାନ୍ତି? ମାନେ କରିବାରେ କେଉଁଠି ଟିକେ ମନ ମାନେ ସେଇଟା ଦେଖିବାକୁ ମିଳୁନି, କ'ଣ କହିବାକୁ ନେଇ?
ମ୍ୟାଡ଼ାମ୍, କିଏ କହିଲା ଏଲୋପାଥିକ୍ ଡକ୍ଟର କେ କେ ମାନେ ସବୁ ଅଛନ୍ତି? ଏଲୋପାଥିକ୍ ଡକ୍ଟର ସବୁ ଆୟୁର୍ବେଦିକ ଲେଖୁଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି। ଆପଣ ଦେଖନ୍ତୁ, ଆପଣ ଗାଇନିଂର ଯାଆନ୍ତୁ, ୟୁଟ୍ରେନ୍ ଟନିଂଟେ, ୟୁଟ୍ରେନ୍ ଟନିଂ ଏଲୋପାଥିକ୍ର ନାହିଁ ଆଜ୍ଞା। ସେ ଲେଖିଥିବେ ଏମ୍ଟି ଟୋନ୍ ହଉ, ସୁନ୍ଦରୀ ଯୁବକ ଲେଖିଥିବେ, ସୁନ୍ଦରୀ ଯୁବକ ଲେଖିଥିବେ। ଆପଣ ସେ ଭାବିছে ଏଲୋପାଥିକ୍ ଡକ୍ଟର ଲେଖିছে, ଏଇଟା ମଧ୍ୟ ଏଲୋପାଥିକ୍। ଆପଣ ଜଣ୍ଡିସ୍ ହଉ, ଆପଣ ଯାଇଥିବେ, ଭୋକ ହଉ, ଆପଣ ଦେଖିଥିବେ ପିଲାଦିନ ଆପଣ ଖାଉଥିବେ ବୋନିସନ୍, ସେଇଟା କିନ୍ତୁ ଆୟୁର୍ବେଦିକର। ଲିଭର ଟନିଂଟା ଲେଖିବେ ଆୟୁର୍ବେଦିକ, ତାର ଏଲୋପାଥିକ୍ ହିଁ ନାହିଁ। ଏଲୋପାଥିକ୍ ଡକ୍ଟର ଲେଖୁଛନ୍ତି, ଆପଣ ଜାଣିପାରୁନାହାନ୍ତି ଯେ ସିଏ ଏଲୋପାଥି ଆୟୁର୍ବେଦିକ ବୋଲି। କିନ୍ତୁ ଆୟୁର୍ବେଦିକଟାକୁ ପ୍ରଚାର ପ୍ରସାର ଦ୍ୱାରା ହେଲେ, ମୁଁ ସରକାରଙ୍କୁ ନିବେଦନ କରିବି କି ଯେ କି ଆୟୁର୍ବେଦକୁ ଆହୁରି ପ୍ରଚାର ପ୍ରସାର ଗାଁ ମାଧ୍ୟମରେ ଗ୍ରାସ ରୁଟ୍ରେ ପହଞ୍ଚିଲେ, ଆୟୁର୍ବେଦ ସମସ୍ତେ ସେବନ କଲେ, ଆମର ଏତେ ଆଉ ଯେଉଁ ଅନ୍ୟ ମେଡ଼ିସିନ ଖାଇ ଆମେ କିଡ଼ନୀ ଜନିତ ରୋଗ ହେଉ, ଲିଭର ସମସ୍ୟା ହେଉ, ଆମ ଏଇ ଯେଉଁ ଖାଇବା ଦ୍ୱାରା ଆର୍ସେନିକ୍ ମେଡ଼ିସିନ ସବୁ ଖାଇବା ସାଙ୍ଗେ ସାଙ୍ଗେ ଉପଶମ ହେବା ଦ୍ୱାରା ଯେଉଁ କିଡ଼ନୀ ଖରାପ ହେଇଯାଉଛି, ସେଥିରୁ ଉପଶମ ପାଇବା ପାଇଁ, ସେଥିରୁ ରୋଗ ହାର୍ଟ ଆଟାକ୍ ଆପଣ ଦେଖିବେ ପ୍ରତି ମୁହୂର୍ତ୍ତରେ ଗୋଟେ ଲୋକ ମରୁଛି। ପ୍ରତି ଗାଁରେ ପ୍ରତି 100 ଜଣଙ୍କରେ ଗୋଟେ କିଡ଼ନୀ ପେସେଣ୍ଟ ବାହାରିଲାଣି। କେବଳ ଏ ଖାଦ୍ୟ, କେବଳ ଏ ମେଡ଼ିସିନ ଖାଇବା, ସାଙ୍ଗେ ସାଙ୍ଗେ ଖାଇବା। ମାନେ ଆପଣ ଦେଖନ୍ତୁ, ଷ୍ଟ୍ରେନ୍ଥ ଷ୍ଟାମିନା ବଢ଼ିବା ପାଇଁ ଅନ୍ୟ ଏଲୋପାଥିକ୍ ସବୁ ଖାଇ ଦେଉଛନ୍ତି, ଯାହାକି ଆମ କିଡ଼ନୀ ଉପରେ, ଆମର ହାର୍ଟ ଉପରେ ପ୍ରେସର ପକାଉଛି। କିନ୍ତୁ ଆମର ଆୟୁର୍ବେଦିକରେ ଅଛନ୍ତି, ଆୟୁର୍ବେଦିକର ଖାଆନ୍ତୁ, ଆମର ଷ୍ଟ୍ରେନ୍ଥ ଷ୍ଟାମିନା ଆଉ ଇଏ ପାଇଁ ଆୟୁର୍ବେଦିକ ଖାଆନ୍ତୁ, ନିଶ୍ଚିନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ରହିବ ନାହିଁ। ନିଶ୍ଚିନ୍ତ ଭାବେ ତାର ଉପଶମ ପାଇବେ, 100% କ୍ୟୁରେବୁଲ୍ ମଧ୍ୟ ହେବେ।
ଆପଣଙ୍କର ଇଏ ହେଉଛି 100 ବର୍ଷର କମ୍ପାନୀ, ଲୋକାଦୃତ ହୋଇସାରିଛି, ପ୍ରତ୍ୟେକଟି ଜାଗାରେ ଆପଣଙ୍କ ଜିନିଷ ମିଳିପାରୁଛି ଲୋକଙ୍କ ପାଖରେ ସହଜ ଆଉ ସୁଗମରେ। ତ ଏଇଠି ଗୋଟେ ଯେହେତୁ ଏଇଠି ଷ୍ଟଲ୍ ଲାଗିଛି ଆପଣଙ୍କର ଆହୁରି 6-7 ଦିନ, 6 ଦିନ ପାଖାପାଖି କି 5 ଦିନ ପାଖାପାଖି ଷ୍ଟଲ୍ ଲାଗିବ। ଆପଣଙ୍କ ଷ୍ଟଲ୍କୁ ଭିଜିଟ୍ କରିବା ପାଇଁ ଗ୍ରାହକକୁ ବା ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ହର୍ବାଲ ବିଷୟରେ ଜାଣିବା ପାଇଁ, ଯେମିତି ଆପଣ ବର୍ତ୍ତମାନ ଆମ ଦର୍ଶକ ଯିଏ ରହିଛନ୍ତି ତାଙ୍କୁ ବୁଝେଇଲେ, ସେମିତି ଜାଣିବା ପାଇଁ ଆପଣ କ'ଣ କହିବେ ଶେଷରେ?
ମୁଁ ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ନିବେଦନ କରିବି କି ଆପଣ ଆୟୁର୍ବେଦ ସେବନ କରନ୍ତୁ। ଯେକୌଣସି ଡିଜିଜ୍ ହେଉ କି ଯାହା ହେଉ, ଆପଣ ଏ ଭୁବନେଶ୍ୱରର ଯେଉଁ ପ୍ରଦର୍ଶନୀ ପଡ଼ିଆର ହର୍ବାଲ ଫେୟାର ଲାଗିଛି, 87 88 ନମ୍ବର ଷ୍ଟଲ୍କୁ ଆସନ୍ତୁ। ଆଉ ଆପଣ ଏ ହର୍ବାଲ ମେଡ଼ିସିନ, ଆପଣ ଆମ ପାଖରେ ସବୁ ପ୍ରକାର ମେଡ଼ିସିନ ଅଛି। ଆପଣ ସ୍ପେଶାଲ ଡିସକାଉଣ୍ଟରେ ମଧ୍ୟ କମ୍ପାନୀ ତରଫରୁ ଦିଆଯାଉଛି। ଏ ଷ୍ଟଲ୍ ପରେ 16 ତାରିଖ ଷ୍ଟଲ୍ ସରିବା ପରେ ମଧ୍ୟ ଆପଣ ସବୁ ଜାଗାରେ ମେଡ଼ିସିନ ଷ୍ଟୋର ହେଉ କି ଆୟୁର୍ବେଦ ଷ୍ଟୋର ହେଉ, ଆପଣ ନିଶ୍ଚିନ୍ତ ଭାବେ ଆଭେଲେବୁଲ୍ ପାଇବେ। ଆଉ ଯଦି ନ ପାଇବେ, ମୋର ନମ୍ବର ହେଲା 9937374621ରେ କଣ୍ଟାକ୍ଟ କରିବେ। ମୋର ସବୁ ଜିଲ୍ଲାରେ ମୋର ସେଲ୍ସ ଅଫିସର ଅଛନ୍ତି, ଆମ କମ୍ପାନୀ ତରଫରୁ ଆପଣଙ୍କୁ ସର୍ଭିସ୍ ଦେଇଦେବେ।
ଆପଣ ଦେଖୁଥିଲେ ଯେଉଁ ରାଜଭୋଗ ପ୍ରାସ ରହିଛି, ସେଠି ଆପଣ ଦେଖିପାରୁଥିବେ ଗୁଡ଼ାଏ ପ୍ରଡ଼କ୍ଟ ରହିଛି, ଯେଉଁଟାକି ଆପଣ ଯଦି ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଯଦି 2 ଚାମଚ ଲେଖାଏଁ ବ୍ୟବହାର କରୁଛନ୍ତି, ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ତାର ଉପଶମ ହେଇପାରିବ। ଏଥିସହିତ ସେ କହିବା କଥା ଯେ ଆୟୁର୍ବେଦିକ ଯଦି ଆପଣ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ତ ତାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନଥାଏ, ଆଉ ବିଳମ୍ବରେ ଭଲ ହେବ କିନ୍ତୁ ସବୁଦିନ ପାଇଁ ଭଲ ହେବ। ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଯେମିତିକି ଆପଣ ଦେଖିଥିବେ ରହିଛି ଚ୍ୟବନପ୍ରାଶ ରହିଛି, ତାଙ୍କର ଯେଉଁ କସ୍ମେଟିକ୍ ପ୍ରଡ଼କ୍ଟ ରହିଛି, ତ୍ରିଫଳା ଜୁସ୍ ରହିଛି, ଆଲୋଭେରା ଜୁସ୍ ରହିଛି, ଅଁଳା ଜୁସ୍ ରହିଛି। ଆପଣ ଚାହିଁଲେ ଯେଉଁ 18ତମ ରାଜ୍ୟସ୍ତରୀୟ ଯେଉଁ କଳିଙ୍ଗ ହର୍ବାଲ ମେଳା ପଡ଼ିଛି, ସେଇ ଜାଗାରେ ତାଙ୍କର ଷ୍ଟଲ୍ ରହିଛି। ଆପଣ ଆସିକି ଯଦି ଆସୁଛନ୍ତି କଳିଙ୍ଗ ହର୍ବାଲ ଷ୍ଟଲ୍ ମେଳାକୁ ଆସୁଛନ୍ତି, ନିଶ୍ଚିତ ତାଙ୍କ ଷ୍ଟଲ୍ ଭିଜିଟ୍ କରନ୍ତୁ। ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଦୈନନ୍ଦିନ ଆପଣ ଚ୍ୟବନପ୍ରାଶ ବ୍ୟବହାର କରିପାରିବେ, ଜୁସ୍ ବ୍ୟବହାର କରିପାରିବେ। ଯେମିତିକି ସେ କହୁଥିଲେ ଗ୍ୟାସ୍ ଜନିତ ଯଦି ରୋଗ ଥାଏ ତାକୁ ବି ଉପଶମ କରିବା ପାଇଁ ତାଙ୍କ ପାଖରେ ଟନିକ୍ 2 ପ୍ରକାର ରହିଛି, ତାକୁ ବି ଆପଣ ବ୍ୟବହାର କରିପାରିବେ। କିନ୍ତୁ ଆୟୁର୍ବେଦିକ ତୁରନ୍ତ ଉପଶମ ନଦେଲେ ମଧ୍ୟ ଯଦି ଆପଣ ତାକୁ ଦୈନନ୍ଦିନ ଜୀବନରେ 2 ଚାମଚ ଲେଖେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 3 ମାସ ପରେ ତାର ଯେଉଁ ଔଷଧର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନର ଆପଣ ନିଶ୍ଚିତ ଉପଶମ ପାଇପାରିବେ, ଯାହା ସେ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ। ତେବେ ଆସୁଛନ୍ତି ଯଦି ଯେଉଁ ରହିଛି କଳିଙ୍ଗ ହର୍ବାଲ ମେଳା ଯେଉଁ ରହିଛି 2025, ଆପଣ ଭିଜିଟ୍ କରନ୍ତୁ, ତାଙ୍କ ଷ୍ଟଲ୍ ବି ଭିଜିଟ୍ କରନ୍ତୁ। ଆଉ ଆପଣଙ୍କର ଆବଶ୍ୟକତା ଅନୁଯାୟୀ, ସ୍ୱାସ୍ଥ୍ୟଗତ ସମସ୍ୟା ଅନୁଯାୟୀ ଆପଣ ତାଙ୍କର ଯେଉଁ ଆୟୁର୍ବେଦିକ ପ୍ରଡ଼କ୍ଟ ରହିଛି ଆପଣ ବ୍ୟବହାର କରନ୍ତୁ। ଆଉ ଆୟୁର୍ବେଦିକ ପ୍ରଡ଼କ୍ଟ ବ୍ୟବହାର କଲା ପରେ କ'ଣ ଆପଣଙ୍କୁ ଫଳାଫଳ ମିଳୁଛି ତାହା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।